ଡିସେମ୍ବର ମାସ ଆରମ୍ଭରୁ ଘୋଷଣା ହୋଇଥିବା ପ୍ରଧାନମନ୍ତ୍ରୀଙ୍କ ବାଣୀ ସ୍କିମରେ ରୋଜଗାର ଓ ଉଦ୍ୟମିତଙ୍କ ପାଇଁ 2 କୋଟିରୁ ଅଧିକ ଲୋକେ ରୋଜଗାରକ୍ଷମ ହୋଇପାରିବେ। ବିଆଇଏଫ୍ ଗୁରୁବାର ସାର୍ବଜନିକ ୱାଇଫାଇ ମଡେଲ ପ୍ରଧାନମନ୍ତ୍ରୀ ବାଣୀର ବ୍ୟବହାର୍ଯ୍ୟକୁ ନେଇ ଭାଇରାଲ କରାଯାଉଥିବା ଭୁଲ ସୂଚନାର ନିନ୍ଦା କରିଛନ୍ତି। ମୋଦି ସରକାର ଆହୁରି ମଧ୍ୟ କହିଛନ୍ତି, ନୂଆ ଡ୍ରାଫ୍ଟରେ 2 କୋଟିରୁ ଅଧିକ ରୋଜଗାର ଓ ଉଦ୍ୟମଶୀଳତାର ଅବସର ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଡିସେମ୍ବର 9 ତାରିଖ ଦିନ ହୋଇଥିବା ବୈଠକରେ ପ୍ରଧାନମନ୍ତ୍ରୀ ବାଣୀ ସ୍କିମ୍ ଲଞ୍ଚ କରିବାର ନିଷ୍ପତ୍ତି ନିଆଯାଇଥିଲା।
गांव में रहने वालों की आकांक्षा बढ़ रही है। वो सोशियो इकोनॉमिक मोबिलिटी चाहते हैं। सरकार अपनी तरफ से इन्हीं आकांक्षाओं की पूर्ति करने में जुटी है। अब जैसे हाल में लॉन्च की गई पीएम वाणी योजना, उस पीएम वाणी योजना को ही ले लीजिए। इस योजना के तहत देश भर में सार्वजनिक वाईफाई हॉटस्पॉट का नेटवर्क तैयार किया जाएगा।
ପ୍ରଧାନମନ୍ତ୍ରୀ ବାଣୀ ସ୍କିମ୍ର ଅର୍ଥ ହେଉଛି ୱାଇଫାଇ ଆକ୍ସେସ୍ ନେଟୱାର୍କ ଇଣ୍ଟରଫେସ୍। ଭାରତ ସରକାରଙ୍କ କହିବା ଅନୁସାରେ ଏହି ଯୋଜନା ଦେଶରେ କ୍ରାନ୍ତି ଆଣିବ, ସମସ୍ତଙ୍କୁ ଇଣ୍ଟରନେଟ୍ ସେବା ସୁଲଭ ଭାବରେ ଯୋଗାଇବ। ଦେଶର ସମସ୍ତ ନାଗରିକ ଯେଉଁଠି ବି ରହିଲେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ବିଆଇଏଫ୍ ଦ୍ୱାରା ସୂଚନା ଦିଆଯାଇଛି ଯେ ଦେଶରେ ବର୍ତ୍ତମାନ ମୋବାଇଲ ଡାଟାର ଦିନକୁ ଦିନ ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି। ତେଣୁ ଜନସାଧାରଣ ପ୍ରଧାନମନ୍ତ୍ରୀ ବାଣୀ ସ୍କିମ୍ ଜରିଆରେ ଶସ୍ତାରେ ମୋବାଇଲ ବ୍ୟବହାର କରିପାରିବେ। ପ୍ରଧାନମନ୍ତ୍ରୀ ବାଣୀ ସ୍କିମ୍ ଅନୁସାରେ ତିନୋଟି ମୁଖ୍ୟ ୟୁନିଟ୍ ରହିବ। ପ୍ରଥମ ୟୁନିଟ୍ ରହିବ ପବ୍ଲିକ୍ ଡାଟା ଅଫିସ୍। ଏହି ଅଫିସର ନିୟମ ଅନୁଯାୟୀ ଏଥିପାଇଁ ଲାଇସେନ୍ସ ଫିସ୍ କିମ୍ବା ରେଜିଷ୍ଟ୍ରେସନର ଆବଶ୍ୟକତା ନାହିଁ। ଦ୍ୱିତୀୟ ୟୁନିଟ୍ ପବ୍ଲିକ୍ ଡାଟା ଏଗ୍ରିଗେଟର ରହିବ, ଯେଉଁଥିରେ ପବ୍ଲିକ୍ ଡାଟା ଅଫିସର ଅଥରାଇଜେସନକୁ ଦେଖାଯିବ। ତୃତୀୟ ୟୁନିଟ୍ରେ ଏକ ନିର୍ଦ୍ଦିଷ୍ଟ ଆପ୍ ତିଆରି କରାଯିବ, ଯାହାକୁ ୟୁଜରମାନେ ଡାଉନଲୋଡ୍ କରିପାରିବେ। ପ୍ରଧାନମନ୍ତ୍ରୀ ବାଣୀ ସ୍କିମ୍ ସ୍ୱଳ୍ପ ମୂଲ୍ୟରେ ସଂଯୋଗ ପ୍ରଦାନ କରିବା ନେଇ ଆଶା ରହିଛି। Bureau report, Konark news.